ସାଙ୍ଗ ସାଥୀ କାମ କରିଲୁ। ଏ ପୋ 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 ପୋ, ମୋର୍ ଗରିବର ମାଲ କାହିଁ ଗଲୁ ରେ ବୁଆ।
ମୁଇଁ କାଣା ଚାହୁଁଛେ, ମୋର୍ ସ୍ୱାମୀକେ ଯେନ୍ତା କରବି ଆଣିଦିଅ, ଖୋଜି କରି ଆଣିଦିଅ ବୋଲି ଚାହୁଁଛେ, ସବକେ ଜଣଉଛେ ମୁଇଁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ପଞ୍ଚାୟତର ନାଇକାଣୀଗୁମା ଗ୍ରାମର ସ୍ୱର୍ଗତ ଚୈତନ୍ୟ ସୁନାନୀଙ୍କ ପୁଅ ଲବରାମ ସୁନାନୀ ଗତ 6 ତାରିଖ ଦିନରୁ ନିଖୋଜ ରହିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବୟସ ହେଉଛି ମାତ୍ର 39 ବର୍ଷ। ଦାଦନ ଶ୍ରମିକ ଭାବରେ ଚେନ୍ନାଇକୁ କାମ କରିବାକୁ ଯାଇଥିଲେ ଲବରାମ ସୁନାନୀ। ଚେନ୍ନାଇରୁ କଳାହାଣ୍ଡି ଆସିବା ମଧ୍ୟରେ କେସିଙ୍ଗାରେ ଓହ୍ଲାଇ ଗାଁକୁ ଆସିନଥିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ଚେନ୍ନାଇର ସୋନିନେଲୁରଠାରେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ସେ କିଛି ଦିନ ପାଇଁ ଗାଁକୁ ଆସିବା ବେଳେ ନିଖୋଜ ଥିବାର ଜଣାପଡ଼ିଥିଲା। ଚେନ୍ନାଇରୁ ବାହାରି ଆଜିକୁ 7 ଦିନ ବିତିଯାଇଛି, ହେଲେ ବି ଲବରାମ ସୁନାନୀ ଗାଁକୁ ଫେରି ନାହାନ୍ତି। ଉକ୍ତ ଗ୍ରାମରେ ଲବରାମ ନ ପହଞ୍ଚିବାରୁ ଗତ 7 ତାରିଖ ସନ୍ଧ୍ୟାରେ ଗ୍ରାମର କିଛି ସାଙ୍ଗ ସମ୍ପର୍କୀୟଙ୍କୁ ଫୋନ୍ କରି ଭୟଭୀତ ଅବସ୍ଥାରେ ଖୋଜିବା ଆରମ୍ଭ କରିଥିଲେ ପରିବାର ଲୋକେ। ହେଲେ ବି କିଛି ଜଣାପଡ଼ି ନଥିଲା। ଲବରାମ ଟ୍ରେନ୍ରେ ଆସିବା ସମୟରେ ଫୋନ୍ କଲ୍ ଉଠାଉଥିଲେ, କିନ୍ତୁ ପୁନର୍ବାର ଫୋନ୍ କଲା ବେଳକୁ ରିସିଭ୍ କରିନଥିଲେ। ତା ପରଠାରୁ ଫୋନ୍ ବନ୍ଦ ରହିଛି ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାକୁ ନେଇ ଗ୍ରାମରେ ଏକ ବୈଠକ କରି ଗ୍ରାମର ପ୍ରାୟ 8 ଜଣ ନାଇକାନୀଗୁମା ଗ୍ରାମର ସମ୍ପର୍କୀୟ ଲୋକମାନେ ଖୋଜାଖୋଜି ଆରମ୍ଭ କରିଥିଲେ। ଏହା ଶୁଣି ସେଠାରେ ମଧ୍ୟ ନିଖୋଜ ରହିଥିବା ଅଭିଯୋଗ କରିଥିବା ପରିବାର ଲୋକେ କହିଛନ୍ତି। ଏ ଘଟଣାକୁ ନେଇ ଲବରାମ ସୁନାନୀଙ୍କ ସ୍ତ୍ରୀ କୈକେୟୀ ସୁନାନୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଲବରାମ ସୁନାନୀ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ତାଙ୍କ ସ୍ତ୍ରୀ ଓ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ବାସୁଦେବ ମଙ୍ଗରାଜ ଆଜ୍ଞା, ଗ୍ରାମ ନାଇକାଣୀଗୁମା, ଥାନା କଲମପୁର ଆଜ୍ଞା। ଲବରାମ ସୁନାନୀ ଆମର ରିଲେସନ୍ ଲାଗବେ ଆଜ୍ଞା। ଆହୁରି 8 ତାରିଖ ଦିନ ସେ ନିଖୋଜ ଥିଲେ। ଆମେ ତାଙ୍କେ ଖୋଜିବାକୁ ଗଲୁ ମଣିଗୁଡ଼ା, ତାପରେ ଦଇଖାଲ ଇଆଡ଼ରୁ ବିଲାସପୁର, ତାପରେ ରାୟପୁର ଇ ପର୍ଯ୍ୟନ୍ତ ଆମେ ଖୋଜିଛୁ ଆଜ୍ଞା। ଖୋଜିଲା ପରେ ଆମେ ସେ ପ୍ରଶାସକ ବି ଜଣେଇଲୁ ସେମାନକେ ବି, ତାପରେ GRPF, RPF ଏମାନକେ ସବକେ ଜଣେଇଲୁ, ସାର୍ ଆମକେ ଲାଷ୍ଟ ଭିଜୁଆଲ୍ ହେଲେ ଦିଅନ୍ ସାର୍, ଆମେ ସେ ପର୍ଯ୍ୟନ୍ତ ଆମେ ଖୋଜି ହେଲେ ଯିମୁ। ସେମାନେ ବି ଆମର କଥା ଟିକେ ନେଇ ଶୁଣବାର୍। ପ୍ଲସ୍ ଆମେ ଲୋକାଲ୍ ଥାନାକେ ବି ଗଲୁ, ସେ ଲୋକାଲ୍ ଥାନା ବାଲେ ବି କହିଲୁ ଯେ ଆମେ ଏଇ ନ ନେଇ ହୁଏ, ସ୍ପଟ୍ ଜାଗା ଯେନ୍ ହଜିଛେ ସେ ଜାଗା ନ ଜହ। ସେ ଜାଗା ନ ବି ଗଲେ ସେମାନେ ବି ନେଇ ବୋଲୁଛନ୍। ଆହୁରି ଲୋକାଲ୍ ଥାନା ଆସିଲେ ଲୋକାଲ୍ ଥାନା ବାଲା ଆମର ନ ନେଇ ହୁଏ, ସେମାନେ କହିଲେ ଆମର ନ ନେଇ ହୁଏ। ସାର୍, ଆମେ କେନ୍ ନକେ ଯିମୁ ଆହୁରି ଆମର ଇମାନେକେ ପାଇମୁ ଆମେ ସାର୍? ମୁଇଁ ମଣିଗୁଡ଼ା ଯାଇଥିଲୁ ସାର୍। ମଣିଗୁଡ଼ାରୁ ଦଇଖାଲ, ତାପରେ ଅମ୍ବାଦୁଲା, କେସିଙ୍ଗା, ଯେତେ ଇଆଡ଼ର ରୋଡ଼ ଅଛେ, ନର୍ଲା ଯାହା ଅଛେ ତାହା ଖୋଜିଛୁ ସାର୍। ଆମେ ରାୟପୁର, ବିଲାସପୁର ପର୍ଯ୍ୟନ୍ତ ଆମେ ଖୋଜିଛୁ। 8 ତାରିଖ ଦିନ ନିଖୋଜ ସାର୍। ଆଜି ପ୍ରାୟ ହେଇଯିବ ଗୋଟେ 5-4 ଦିନ ବୋଧେ ହେବ ସାର୍। ଆମକେ ତାଙ୍କେ ଖୋଜିଦେଲେ ଭଲ ହେତା ସାର୍। ଆମକେ ଯେନ୍ କି ଯେନ୍ ଲାଷ୍ଟ ଭିଜୁଆଲ୍ ଟିକେ ଦେଲେ ଆମେ ସେନ ହେଇପାରେ ଆମର୍ ସେନ ପାଇ ବି ପାରୁ ବୋଲେ ଆମର ଆଶା ଅଛି ବୋଲନ୍।
ମୋର୍ ହଜବେଣ୍ଡ ନା ଲବରାମ ସୁନାନୀ। ଚେନ୍ନାଇ କାମ କରି ଯାଇଥିଲେ, ଆସୁଥିଲେ ଆର୍ ଟ୍ରେନ୍ ଆସୁଥିଲେ। ଫୋନ୍ କଲି, ବାଟେ ବି ଫୋନ୍ କଲି, କଥା ହେଲେ। ଆର୍ ବି ଫୋନ୍ କଲି, ବାଟେ କଥା ହେଲେ। ଆର୍ ପଛେ ରିଙ୍ଗ ହେଲା, ରିଙ୍ଗ ହେଲା, ରିସିଭ୍ ନାଇଁ କରି କରି ପଛେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସେ ଲଗନୁ ଆର୍ ନିଖୋଜ ହେଇଯାଇଛନ୍, ଆର୍ ତାକର୍ ପାତା ନି ମିଲବାର୍। ମୋର୍ ଲୋକ୍ ବାକ୍ ସବୁ ଖୋଜି ଯାଇଥିଲେ, ନାଇଁ ମିଲବାର୍। 8 ତାରିଖରୁ ଖୋଜାଖୋଜି କରୁଛୁ, ଜଣେଇଛୁ, ପୁଲିସ୍କେ ବି ଜଣେଇଛୁ। ପୁଲିସ୍ କହିଲେ ସେମାନେ ଯେନେ ଥିଲେ ସେନେକେ ଜଣା ହଇନେ କହିଲେ ଟିକେ ଲେଟ୍ ହେବା, ଆର୍ ନାଇଁ କରୁ ବୋଇଲେ। ଆର୍ ମୋବାଇଲ୍ ନମ୍ବର୍ ବି ଟ୍ରାକ୍ କରିଦିଅ ବୋଇଲାକେ ସେମାନେ ମୋବାଇଲ୍ ତ ସୁଇଚ୍ ଅଫ୍ ହେଇଗଲା, କାଣା ଟ୍ରାକ୍ କର୍ମୁ ବୋଇଲେ।
ମୋର୍ ପିଲା କାମ୍ କରି ଯାଇଥିଲା ଚେନ୍ନାଇକେ। କାମ୍ କରି ଯାଇକରି ମୋର୍ ପିଲା ଗାଡ଼ି ଚେନ୍ନାଇନୁ ଗାଡ଼ି ବଗଲା। ଗାଡ଼ି ବଗେଇ କରି ସେ ପିଲା ନିଖୋଜ ହେଇଯାଇଛେ ବାଟେ। କେନ୍ତା କରିବି? ମୋକେ ଖୋଜି କରି ଆନିଦିଅ ମହାପ୍ରଭୁ। କେନ୍ତା କରି ପୁଣି ମୋର୍ ଲୋଲୋ ବାଲାକେ ଆନିଦିଅ, ନେଲେ ମୋର୍ ଜୀବନ ନେଇରେ ମରିଯିବି। ହେଁ, ସେ କାମ୍ କରି ଗଲା, ଦୁଇ ଲୋକ୍ ଯାଇଥିଲେ, ଗୋଟେ ଲୋକ୍ ଆସ୍ଲା, ଗୋଟେ ଲୋକ୍ ନାଇଁ ଆସି। ଗୋଟେ ଲୋକକେ ସେ ମୋହନ ଗାଡ଼ି ବଗେଇ ଦେଲା। ଗାଡ଼ି ମୁଇଁ ବି ନେଇ ଜାନେ, ମୁଇଁ ତ ମୂର୍ଖ। ସେ ଉତରି କରି କଥାବାର୍ତ୍ତା ତାର୍ ମାଇଜିସନ୍ ହେଲା କେଁ, ମୁଇଁ ବି ନେଇ ଥାଇ। ଏବେ ନିଖୋଜ ହେଇଯାଇଛେ ମୋର୍ ପିଲାକେ କେନ୍ତା କରି ମୋକେ ଦେଖେଇ ଦିଅ। ମୁଇଁ ତ ନେଇ ଗଲାର୍ ମହାପ୍ରଭୁ, ମୋର୍ ପିଲା ଝିଲା ଜଣେଇ ଯାଇଥିଲେ। ସେ ପୁଲିସ୍ ବୁଝଲା କି ନେଇ ବୁଝି ଯେ ମୁଇଁ ନେଇ କହିପାରେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।